ପ୍ରଣାମ। ଯୋଉ ମନରେ ଥିଲା ଏ ମାଟି ପାଇଁ ପ୍ରେମ, ସେ ମନକୁ ପ୍ରଣାମ, ସେ ମନକୁ ପ୍ରଣାମ। ଏ ମାଟି କଳିଙ୍ଗ ମାଟି, ଏ ଜାତି ଓଡ଼ିଆ ଜାତି, ଚିରିଦେଲେ ପଢି ହବ ସବୁ ଓଡ଼ିଆଙ୍କ ଛାତି, ଲେଖା ଖାଲି ତୁମ ନାମ, ଲେଖା ଖାଲି ତୁମ ନାମ।
ପାତ୍ର, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଆମର ତିନିଟା ଜୋନରେ ତିନିଟା ବ୍ଲଡ କ୍ୟାମ୍ପ ହୋଇଥିଲା। ଆଜି ଆମେ 8 ଜଣ ତରଫରୁ ଏଠି ବିଜୁ ଜନତା ଦଳ ତରଫରୁ ଆମେ ରକ୍ତଦାନ ଶିବିର କରିଛୁ। ଏଥିରେ ରକ୍ତଦାନ ମହାପୁଣ୍ୟ। ମୁଁ ବି ଆଜି ରକ୍ତଦାନ ମୁଁ ଦାନ କରିଛି। ଏଥିରେ ରକ୍ତଦାନ ହେଉଛି ମହାପୁଣ୍ୟ ବୋଲି ମୁଁ ଚିନ୍ତାଧାରା ମୋର ଅଛି।
ରକ୍ତଦାନକୁ ନେଇ କ'ଣ କହିବେ?
ଆମର ଗୋଟେ ଏହା ହେଉଛି, ଆଜିର ଦିନ ହେଉଛି ଏକ ମହତ୍ୱପୂର୍ଣ୍ଣ ଦିନ। ଆଜି ଆମର ଇଣ୍ଡିଆର ରିଜନାଲ ପାର୍ଟି ଯିଏ ହେଉଛି ବିଜୁ ଜନତା ଦଳ, ଏହା 1997 ମସିହା ଡିସେମ୍ବର 26ରେ ପ୍ରତିଷ୍ଠିତ ହୋଇଥିଲା। ବିଜୁ ବାବୁଙ୍କ ପରଠାରୁ ଜନତା ଦଳ ଥିଲା। ଏହା ପ୍ରତି ଆମର ନବୀନ ବାବୁଙ୍କ ଅଧୀନରେ ବିଜୁ ଜନତା ଦଳର ଆରମ୍ଭ ହୋଇଛି। ଆଜିର ଏହି ଦିନ ଏକ ମହତ୍ୱପୂର୍ଣ୍ଣ ଦିନ। ସେଥିପାଇଁ ଆମେ ବିଜୁ ଛାତ୍ର ଜନତା ତରଫରୁ ଏକ ଆମେ ରକ୍ତଦାନ ଶିବିରର ଆୟୋଜନ କରିଛୁ। ସେଥିପ୍ରତି ଆମର ଆଶା 50 ୟୁନିଟ୍ ପ୍ରତି ରକ୍ତଦାନ ହେବ। ଏହା ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ ହୋଇଥିବାରୁ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଆମେ।
Bishnupriya Patra, Kukudakhandi block vice chairman.
ଆଚ୍ଛା, ଏ ଆଜି ବିଜୁ ଜନତା ଦଳର କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆମର 27ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇସାରିଛି କୁକୁଡ଼ାଖଣ୍ଡି ବ୍ଲକରେ। ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର କୁକୁଡ଼ାଖଣ୍ଡି ପଞ୍ଚାୟତରେ ରକ୍ତଦାନ ଶିବିର ବି ଅନୁଷ୍ଠିତ ହେଇଛି। ଇଏ ଗୋଟେ ମହତ୍ୱପୂର୍ଣ୍ଣ ବି, ରକ୍ତଦାନ ତ ମହତ୍ୱପୂର୍ଣ୍ଣ, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଆଜି ଆମର ଏଇ ଯେଉଁ ରକ୍ତ ପାଇଁ ଆଜି ଗୋଟେ ଜଣର ଜୀବନ ବି ଚାଲି ଯାଇଥାଏ। ଆଜି ଏଇ ରକ୍ତଦାନ ଦେଇକି ଗୋଟେ ସମସ୍ତ ବହୁତ ଇଏର ଜୀବନ ବି ବଞ୍ଚେଇଛନ୍ତି। ଆଉ ଏତିକି ମୁଁ ଯେଉଁମାନେ ରକ୍ତଦାନ ଦେଉଛନ୍ତି, ଇଏ ଗୋଟେ ମହତ୍ୱପୂର୍ଣ୍ଣ। ରକ୍ତଦାନ ଦିଅନ୍ତୁ, ମହତ କାମ ବି କରନ୍ତୁ, ଏତିକି ମୋ
ପରିଚୟ?
କୁକୁଡ଼ାହାଣ୍ଡି ସରପଞ୍ଚ ବନ୍ଦନା କୁମାରୀ ସେଠୀ।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବ, ଏପଟେ ରକ୍ତଦାନ ଶିବିର କରୁଛନ୍ତି, ୟାକୁ ନେଇ କ'ଣ କହିବେ?
27ତମ ବିଜୁ ଦିବସ ପ୍ରତିଷ୍ଠା ଦିବସରେ ଆମ ଯେଉଁ ମୋ ପରିବାର ଜୀବନ ବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ରକ୍ତଦାନ ମହତ୍ ପୁଣ୍ୟ ଶୁଣି ବହୁତ ଆରେଞ୍ଜମେଣ୍ଟ ବି ଆଉ ବହୁତ ରକ୍ତ ବି ଦାନ କରିଛନ୍ତି। ସବୁକିଛି ସୁରୁଖୁରୁରେ ଚାଲିଛି।
ଅର୍ଚ୍ଚନା ପାତ୍ର, ମୁଁ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷଙ୍କର ସ୍ତ୍ରୀ।
ଆଜି ଆପଣ ରକ୍ତଦାନ ଦେବା ପାଇଁ ଆସିଲେ। ଏ ଯେଉଁ ବିଜୁ ପ୍ରତିଷ୍ଠା ଉତ୍ସବରେ ରକ୍ତଦାନ ଶିବିର ହେଲା, ରକ୍ତଦାନକୁ ନେଇ କ'ଣ କହିବେ?
ହଁ, ଏଇଟା ତ ଆମର ରକ୍ତବିନ୍ଦୁ ପ୍ରୋଗ୍ରାମଟା ଥିଲା। ଆଉ ରକ୍ତଦାନ ହେଉଛି ଆମର ମହାପୁଣ୍ୟ କାମ, ଆଉ ଯେଉଁଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ମୁଁ କହୁଛି, ସମସ୍ତେ ଏ କାର୍ଯ୍ୟକ୍ରମରେ ଗୋଟେ ଭାଗ ନେବା ଦରକାର ଆଉ ସମସ୍ତେ ପାର୍ଟିସିପେଟ୍ କରିକି ଏଥିରେ ରକ୍ତ ଦେବା ଦରକାର, ଯେଉଁଥିରେ କି ସମାଜର ଅଶେଷ କଲ୍ୟାଣ ହେବ।
ବହୁତ ଗର୍ବିତ, ଯେହେତୁ କି ମୁଁ ବିଜୁ ଜନତା ଦଳର ଗୋଟେ ଆଗଧାଡ଼ିର ମହିଳା ଏବଂ ମୁଁ ବି ଆଜି ମୋ ବ୍ଲଡ଼ ଡୋନେଟ୍ କରୁଛି। ଆମ ବିଜୁ ପ୍ରତିଷ୍ଠା ଦିବସ 27 ବର୍ଷ ପୂର୍ତ୍ତି ହେଉଛି, ସେଥିପାଇଁ ବିଜୁ ଛାତ୍ରର ଏବଂ ମହିଳା ସରପଞ୍ଚ ବି ଅଛନ୍ତି, ସେ ନିଜେ ଆଜି ଅର୍ଗାନାଇଜ୍ କରୁଛନ୍ତି କୁକୁଡ଼ାଖଣ୍ଡିର। ସେଥିପାଇଁ ଆମେ ପ୍ରୋଗ୍ରାମ ମାଧ୍ୟମରେ ତାଙ୍କୁ ଅଶେଷ ବିଶେଷ ଧନ୍ୟବାଦ ଜଣାଉଛୁ ବିଜୁ ପରିବାର ତରଫରୁ। ଏବଂ ଆଜି ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି ମହିଳା, ଛାତ୍ର, ଯୁବ ଏବଂ ଆମର ବିଜୁ ପରିବାରର ସମସ୍ତ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ। ଆଜିର ଏହି ଆୟୋଜନ ପାଇଁ ଆମେ ବହୁତ ଗର୍ବିତ। ଆମେ ତ କିଛି ବିଜୁ ବାବୁଙ୍କ ପାଇଁ କିଛି କରିପାରିଲୁନୁ, କିନ୍ତୁ ଏଇ ଗୋଟେ ଛୋଟିଆ ପ୍ରୟାସ ଗୋଟେ, ଯେଉଁଟାକି ଆମର ତୃଣମୂଳ ସ୍ତରରେ ଯେଉଁ ଆମର ବ୍ଲଡ୍ ଡେଫିସିଏନ୍ସି ଥାଉଛି, ତାର କିଛି ମାତ୍ରାରେ ଆମେ ଆମର ଦଳ ତରଫରୁ କରିପାରିବୁ ବୋଲି ଆଶା କରୁଛୁ।
ଏ ଅଭିନବ ପ୍ରୟାସ କେତେ ସମାଜ ପାଇଁ ଦରକାରୀ?
ବହୁତ ଦରକାର, କାରଣ ଆପଣ ଆଜି ଦେଖୁଛନ୍ତି ଆମର ଦଳ କେମିତି, ମାନେ ଖାଲି ଦଳୀୟ କାର୍ଯ୍ୟକ୍ରମ ତ ଏଇଟା କହିଲେ ହବନି। ନିଜେ ଛାତ୍ର ଆଉ ଆମର ଯେତିକି ଯୁବ ବାହିନୀ ଅଛନ୍ତି, ସେମାନଙ୍କୁ କିଛି ଉଦାହରଣ ସୃଷ୍ଟି କରିବା ପାଇଁ ଚାହୁଁଛି ଯେ ଆମେ ଖାଲି ଦେଖେଇବା ପାଇଁ ଖାଲି ଆମେ କରୁନୁ, ଯେ କିଛି ଆମେ ସମାଜକୁ ସେବା ମାଧ୍ୟମରେ ଆମର ଗୋଟେ ପ୍ରୟାସ ଚଲେଇଛୁ ବୋଲି ଉଦାହରଣ ଆମେ ଆଜି ଦଉଛୁ।
ଆପଣ ପରିଚୟ ଆଜ୍ଞା?
ରାଧାମୋହନ ସେଠୀ, ଲାଠି ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ଛାତ୍ର ସଭାପତି, କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳ।
ଆପଣ ଜଣେ ଛାତ୍ର ଏବଂ ଯୁବକ, ଏ ଯେଉଁ ରକ୍ତଦାନ ଶିବିର କରିଛନ୍ତି।
ଆଜି ଆକୁ ନେଇକରି କ'ଣ କହିବେ? ଏଇଟା କେତେ ସମାଜ ପାଇଁ ଆବଶ୍ୟକତା ରହିଛି?
ସମାଜ ପାଇଁ ରକ୍ତ ଅଭାବରେ ତ ବହୁତ ଲୋକ ଆଗରୁ ମୃତ୍ୟୁବରଣ କରୁଥିଲେ, କିନ୍ତୁ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରୟାସ କ୍ରମେ ଆଜିର ଡେଟ୍ରେ କିଏ ବି ରକ୍ତ ଅଭାବରୁ ଯେମିତି ଲୋକମାନେ କିଏ ବି କାହାର ବି ମୃତ୍ୟୁବରଣ ନ ହଉ, ସେଇଥିପାଇଁ ବୋଲି ଏହା ଗୋଟେ ମୋ ପରିବାର କଲ୍ୟାଣ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଉ ଏ ଯେଉଁ ରକ୍ତଦାନ ଶିବିରରେ ଛାତ୍ର, ଯୁବ, ଆମର ମହିଳାମାନେ ହୁଅନ୍ତୁ କିମ୍ବା ଯେଉଁ ବରିଷ୍ଠ ବ୍ୟକ୍ତି, ଆମର ବିଜେଡ଼ିର ଆଗଧାଡ଼ିର ନେତାମାନେ ହୁଅନ୍ତୁ, ସମସ୍ତଙ୍କର ପ୍ରୟାସରେ ଏହି ରକ୍ତଦାନ ଶିବିର ଆଜି ସାଫଲ୍ୟମଣ୍ଡିତ ହେବାକୁ ଯାଉଛି। ଆଉ ମୁଁ ଏତିକି ଖାଲି କହିବି, ଛାତ୍ର ଯୁବ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ମୁଁ କୁକୁଡ଼ାଖଣ୍ଡି ବ୍ଲକ ବିଜେଡ଼ିର ସମ୍ପାଦକ।
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଆଜିର ଏକ ମହାନ କାର୍ଯ୍ୟକ୍ରମ, ଯେଉଁ ବିଜୁ ପଟ୍ଟନାୟକ ଦଳକୁ ନେଇ ବିଜୁ ଜନତା ଦଳ ଗଠନ ହେଇଥିଲା 1997 ମସିହା ଡିସେମ୍ବର 26 ତାରିଖରେ। ଆଜି ସାରା ଓଡ଼ିଶାରେ ଗୋଟେ ଖୁସିର ମହଲ ଚାଲିଛି। ବିଜେଡ଼ି କର୍ମୀମାନଙ୍କ ମନରେ ଆନନ୍ଦ ଉଲ୍ଲାସ କହିଲେ ନ ସରେ। ଯେଉଁ ସଫଳତାକୁ ନେଇ ସାରା ଭାରତବର୍ଷରେ ରେକର୍ଡ ସୃଷ୍ଟି କରିଛି ନବୀନ ପଟ୍ଟନାୟକ, ମଲାଠାରୁ ଜନ୍ମ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଚାଲିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଚାଲିଛି, ଯୁବ ଓଡ଼ିଶା ନବୀନ ଓଡ଼ିଶା ଚାଲିଛି, ଆଜି ବିଭିନ୍ନ ଯୋଜନା ଚାଲିଛି। ଆଜି ଲକ୍ଷ୍ମୀ ବସ୍ ଗଡ଼ୁଛି ଓଡ଼ିଶା ମାଟିରେ, ଆଜି ମମତା ଯୋଜନା ଚାଲିଛି, ଆଜି ହରିଚନ୍ଦ୍ର ଯୋଜନା ଚାଲିଛି, ଆଜି ମଧୁବାବୁ ପେନ୍ସନ୍ ଚାଲିଛି। ଲଟ୍ ଅଫ୍ ସ୍କିମ୍ସ, କୋଟି କୋଟି ଟଙ୍କା ବ୍ୟୟରେ ଆଜି କଲେଜ ଗୁଡ଼ିକ ରୂପାନ୍ତରୀକରଣ ହେଇଛି, ମନ୍ଦିର ଗୁଡ଼ିକ ଆଜି ବ୍ୟୁଟିଫିକେସନ୍ ହେଇଛି। ବହୁତ ଗୁଡ଼ିଏ ଯୋଜନା କରିଛି ଏ ସରକାର। ଆଜିର ଦିନରେ କୁକୁଡ଼ାଖଣ୍ଡି ବ୍ଲକ ମଧ୍ୟ ଗୋଟେ ସଂକଳ୍ପ ନେଇଛି। ସଂକଳ୍ପ ମଧ୍ୟରେ ଆଜି ଆମର ସରପଞ୍ଚ, କୁକୁଡ଼ାଖଣ୍ଡ ସରପଞ୍ଚ ଇଞ୍ଜିନିୟର ବନ୍ଦନା ସେଠୀ ଏବଂ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ରଙ୍କ ପ୍ରତ୍ୟକ୍ଷ ଚେଷ୍ଟାରେ ଆଜି ଗୋଟେ ରକ୍ତଦାନ ମହାପୁଣ୍ୟ, ଦୁନିଆ କହିବ ଧନ୍ୟ ଧନ୍ୟ। ଆଜି ବିଜେଡ଼ି କର୍ମୀମାନେ ଏକ ରକ୍ତଦାନର ଖୁସିର ମୁହୂର୍ତ୍ତରେ ରକ୍ତଦାନର ଏକ ଯୋଜନା କରିଛନ୍ତି। ଆଉ ଏ ଯୋଜନା ମଧ୍ୟରେ ଆମର ଗୋଟେ ସଂକଳ୍ପ ରହିଛି, ଶପଥ ରହିଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଆଜି ଛୁଇଁ ଆମେ ଶପଥ କରିଛୁ, ଯେପରି ନବୀନ ବାବୁ ଦ୍ୱିତୀୟ ଥର ହ୍ୟାଟ୍ରିକ୍ ମାରିବେ। ହ୍ୟାଟ୍ରିକ୍ର ଅର୍ଥ ହେଉଛି 6 ଥର ଯେପରି ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶା ମାଟିର। ତାହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତାହା ହେଉଛି ଆମର ବିଜୁ ପଟ୍ଟନାୟକଙ୍କ ନିକଟରେ ପ୍ରାର୍ଥନା, ତାହା ହେଉଛି ଆମ ପୂର୍ବପୁରୁଷ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିକଟରେ ପ୍ରାର୍ଥନା।